ନମସ୍କାର, ମୁଁ ସ୍ୱାଗତିକା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ର ଏକ ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ମୋ ଫ୍ରାଏଡ଼୍ ରାଇସ୍ର ରେସିପିଟିକୁ ଜାଣିବା ପାଇଁ ହେଲେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 2 କପ୍ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇକି ନେଇଛି। ସେଥିରେ ପକାଇବା ପାଇଁ କିଛି କଟା ଗାଜର ନେଇଛି। ଏଠି ମୁଁ ପୋଦିନା ପତ୍ର ଆଉ କଟା କଞ୍ଚା ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଦେବା ପାଇଁ ଲୁଣ ନେଇଛି। କିଛି କଟା ପିଆଜ, ବିଟ୍ ଆଉ ଆଳୁ, ଟମାଟୋ ମଧ୍ୟ ନେଇଛି। ଆଉ ସେଥିରେ ପକାଇବା ପାଇଁ ଦେଖନ୍ତୁ, ମୁଁ ଜିରା ନେଇଛି, ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି ଆଉ ଏଠି ମୁଁ ଗରମ ମସଲା ନେଇଛି। ଚାଲନ୍ତୁ, ଆମେ ଏଇସବୁକୁ ନେଇ ଏବେ ଫ୍ରାଏଡ଼୍ ରାଇସ୍ର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇ ଚାଉଳକୁ ମୁଁ ଭଲ ଭାବରେ ପାଣିରେ ଫୁଟେଇ ନେବି ଆଉ ଚାଉଳକୁ ଅଧା ବଏଲ୍ କରି ଆମେ ବାହାର କରିନେବା। ଚାଉଳ ପାଣି ଏବେ ମୋର ଫୁଟିବାରେ ଲାଗିଲାଣି। ଏଥିରେ ମୁଁ ଏବେ ଟିକେ ତେଲ ଆଡ଼୍ କରିଦେଇଛି। ତେଲ ଆଡ଼୍ କରିବା ଦ୍ୱାରା ଭାତ ପୁରା ଗୋଟା ଗୋଟା ହୋଇଥାଏ। ଦେଖନ୍ତୁ, ଭାତ ଏବେ ମୋର ପୁରା ଅଧା ସିଝିଗଲାଣି। ତାକୁ ଆଉ ବେଶୀ ବଏଲ୍ କରିବେନି, ଏତିକି ଥିବ ଭାତକୁ ଆପଣ ବାହାର କରିନେବେ। ଏବେ ମୁଁ ଭାତକୁ ଛାଣି ନେଉଛି। ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଏଠି ମୁଁ ତେଲ ନେଇଯାଇଥିଲି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଜିରା ଆଉ ଗୋଟେ ଗରମ ମସଲା ଆଡ଼୍ କରିଦେଉଛି। ତାପରେ ମୁଁ ଏଥିରେ କାଟି ନେଇଥିବା କଞ୍ଚା ଲଙ୍କା ଆଡ଼୍ କରିଦେଲି। ଏବେ ଏଥିରେ ପିଆଜ ଆଡ଼୍ କରିଦେଉଛି ଆଉ ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ଏବେ ହାଲକା ଭାଜି ହେଇଗଲାଣି। ଏବେ ମୁଁ କାଟି ରଖିଥିବା ଗାଜର ଏଥିରେ ଆଡ଼୍ କରିଦେଉଛି, ବିଟ୍ ଆଡ଼୍ କରିଦେଉଛି ଆଉ କାଟିକି ନେଇଥିବା ଆଳୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବରେ ଭାଜି ନେବା। ଜଲ୍ଦି ଭାଜିବା ପାଇଁ ଏଥିରେ ମୁଁ ଏବେ ଟିକେ ଲୁଣ ଆଡ଼୍ କରିଦେଲି। ପରିବା ଏବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଟମାଟୋ ଆଡ଼୍ କରିଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଏବେ ଆକୁ ସିଝିବା ପାଇଁ ମୁଁ ଜଷ୍ଟ ଟିକେ ପାଣି ଦେଇଦେଇଛି ଆଉ ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ। 5 ମିନିଟ୍ ପରେ ଦେଖନ୍ତୁ, ଏ ମୋର ହାଲକା ଭାବରେ ସିଝି ଯାଇଛି। ଏବେ ଦେଖନ୍ତୁ, ମୁଁ ବଏଲ୍ କରି ରଖିଥିବା ଚାଉଳକୁ ଏମିତି ପ୍ଲେଟ୍ରେ ଖେଳେଇକି ରଖିଦେଇଥିଲି। ଏବେ ଏଇ ଚାଉଳକୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଭାତ ସହିତ ଆକୁ ଭଲ ଭାବରେ ମିଶାଇ ଦେଇଛି। ମୋର ଫ୍ରାଏଡ଼୍ ରାଇସ୍ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର ଫ୍ରାଏଡ଼୍ ରାଇସ୍ର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.